ଉପରେ ନଜର ପକାଇବା। ଭକ୍ତଙ୍କ ମୁଣ୍ଡରେ ଭିଡ଼ା ହେବ ପିସିସି ମୁଖିଆ ପଗଡ଼ି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବେ ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କ ଉପରେ ହାଇକମାଣ୍ଡ ମୋହର ମାରିଥିବା ଖବର ଆସୁଛି। ଯଦିଓ ଏଆଇସିସି ପକ୍ଷରୁ ଆନୁଷ୍ଠାନିକ ଭାବେ ଏନେଇ ଘୋଷଣା କରାଯାଇ ନାହିଁ, ତେବେ ଖୁବ୍ ଶୀଘ୍ର ଏପରି ଘୋଷଣା କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନର ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ବିରୋଧରେ ଦୀର୍ଘ ଦିନ ଧରି ଅସନ୍ତୋଷ କୁହୁଳୁଥିବା ବେଳେ ଖୋଲାଖୋଲି ଭାବେ ଅନେକ ବିଧାୟକ ଏବଂ ବରିଷ୍ଠ ନେତା ପ୍ରସାଦ ହଟାଅ ଅଭିଯାନ ଜାରି ରଖିଛନ୍ତି। ଏହି ପ୍ରସଙ୍ଗରେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ବହୁ କଂଗ୍ରେସ ନେତା ଏକାଧିକ ଥର ସାକ୍ଷାତ କରିଛନ୍ତି। ପିସିସି ମୁଖ୍ୟ ପଦବୀ ପାଇଁ ଅନେକ ଦାବିଦାର ଥିଲେ ବି ଭକ୍ତଙ୍କ ଉପରେ କଂଗ୍ରେସ ହାଇକମାଣ୍ଡ ଭରସା କରିଥିବା ଜଣାପଡ଼ିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କୁ ଗତକାଲି ଛତିଶଗଡ଼ କଂଗ୍ରେସ ପ୍ରଭାରୀ ପଦରୁ ଅପସାରିତ କରାଯାଇଥିଲା। ଓଡ଼ିଶା ପିସିସି ମୁଖ୍ୟ ହେବା ଲାଗି ଗତକାଲି ତାଙ୍କୁ ହଟାଯାଇଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଏ ଆସି ପହଞ୍ଚୁଛି ଯେ ଭକ୍ତଙ୍କ ମୁଣ୍ଡରେ ଭିଡ଼ା ହୋଇପାରେ ପିସିସି ମୁଖିଆ ପଗଡ଼ି, ଯଦିଓ ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ। କଣ ଅଧିକ ତଥ୍ୟ?
ଏବେ ଏଆଇସିସି ସୂତ୍ରରୁ ଜଣାପଡୁଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଭକ୍ତଚରଣ ଦାସଙ୍କ ନାଁ ଘୋଷଣା ହେବାର ଅଛି। ଏଥିନେଇ ରାହୁଲ ଗାନ୍ଧୀ ପ୍ରାୟ କ୍ଲିୟରାନ୍ସ ଦେଇଦେଇଛନ୍ତି। ଆପଣ ଜାଣିଛନ୍ତି, ଗତ ମାସେ 2 ମାସ ତଳେ କଂଗ୍ରେସର ବିଧାୟକ, ଅନ୍ୟ ନେତାମାନେ ଆସି ରାହୁଲ ଗାନ୍ଧୀଙ୍କୁ ଦେଖା କରିଥିଲେ। ରାହୁଲ ଗାନ୍ଧୀ ସମସ୍ତଙ୍କ କଥା ଶୁଣିଥିଲେ। ସେ କହିଥିଲେ ଯେ ଠିକ ସମୟରେ ଏନେଇ ସେ ନିଷ୍ପତ୍ତି ନେବେ। ତେଣୁ ଏବେ ସେ ପ୍ରତି ଗୋଟିଏ ଗୋଟିଏ ରାଜ୍ୟ ପରେ ପିସିସି ସଭାପତିଙ୍କ ନାଁ ଘୋଷଣା କରୁଛନ୍ତି। ତେଣୁ କୁହାଯାଉଛି, ଏଆଇସିସିରେ କୁହାଯାଉଛି ଆଜି ତାଙ୍କ ଭକ୍ତଚରଣଙ୍କ ନାଁ, ଦାସଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ଏଥିପାଇଁ ସବୁ ପ୍ରକ୍ରିୟା ସମାପ୍ତ ହୋଇସାରିଛି। ରାହୁଲ ଗାନ୍ଧୀ ନିଜେ ତାଙ୍କ ନାଁ କ୍ଲିୟର କରିଦେଇଛନ୍ତି। ହୁଏତ ଆଜି ସନ୍ଧ୍ୟାବେଳ ସୁଦ୍ଧା ତାଙ୍କ ନାଁ ଘୋଷଣା କରିଦିଆଯାଇପାରେ।
ନିଗମାନନ୍ଦ, ଆପଣ ଯେଭଳି ଭାବରେ ସୂଚନା ଦେଉଛନ୍ତି କି ଯଦିଓ ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇପାରେ। କିନ୍ତୁ ଏହି ରେସ୍ରେ ଅନେକଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା, କିନ୍ତୁ ଭକ୍ତ ଦାସଙ୍କ ନାଁ ଯେତେବେଳେ ଆସିଛି, କହିପାରିବା ଯେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଅର୍ଥାତ୍ କଂଗ୍ରେସ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିପାରେ, କାହିଁକି ନା ପିସିସି ମୁଖିଆଙ୍କର ପଦବୀ ପରିବର୍ତ୍ତନ ହେଉଛି।
ସେ କଥା ଠିକ କଥା। ବର୍ତ୍ତମାନ ଅନେକଙ୍କ ସମୟରେ ଆପଣ ଜାଣନ୍ତି, ନିରଞ୍ଜନ ପଟ୍ଟନାୟକଙ୍କ ନାଁ, ସେ ତାଙ୍କ ନାଁ ନେଇକି ଚାଲିଥିଲା, ଅନ୍ୟ କେତେ ଜଣଙ୍କ ନାଁ ବି ନେଇ ଚାଲିଥିଲା। କିନ୍ତୁ ଶେଷରେ ରାହୁଲ ଗାନ୍ଧୀ ଭକ୍ତ ଦାସଙ୍କ ଉପରେ ବିଶ୍ୱାସ କରିଛନ୍ତି, ତାଙ୍କ ଉପରେ ଭରସା କରିଛନ୍ତି। ଆଉ 2 ବର୍ଷ ପରେ ନିର୍ବାଚନ ହେବାକୁ ଅଛି, ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ହେବାକୁ ଅଛି। ତେଣୁ ଇଏ ବି ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଜଣେ ଏକ୍ସପିରିଏନ୍ସ ଲୋକ, ତାଙ୍କର ଅଭିଜ୍ଞତା ରହିଛି। କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି ଏବଂ ବିଜେପି ଦିନକୁ ଦିନ ବଢିବାରେ ଲାଗିଛି ଓଡ଼ିଶା ରାଜନୀତିରେ, ଆଉ ଲୋକମାନେ ବିଜେପିକୁ ବିଜେଡିର ଏକ ବିକଳ୍ପ ଭାବେ ଦେଖିବାକୁ ଲାଗିଛନ୍ତି, ସେଭଳି ସମୟରେ ଯଦି ଭକ୍ତଚରଣ ଦାସଙ୍କ ନାଁ ଘୋଷଣା କରାଯାଏ, ତାଙ୍କ ଉପରେ ଏକ ବଡ ଜିମ୍ମେଦାରୀ, ଏକ ବଡ ଦାୟିତ୍ୱ ଦିଆଯିବ। ସେଭଳି ଦାୟିତ୍ୱକୁ କିଭଳି ତୁଲାଇବେ ତାହା ଦେଖିବାକୁ ପଡିବ।
ନିଶ୍ଚିତ ରୂପେ ନିଗମାନନ୍ଦ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2019 ନିର୍ବାଚନ ଆଗାମୀ ଦିନରେ ରହିଛି ଏବଂ ଏଭଳି କ୍ଷେତ୍ରରେ ପିସିସିର ପରିବର୍ତ୍ତନ କରାଯାଉଛି। ପ୍ରକୃତରେ କଣ ଆକଳନ କରିବା ରାଜ୍ୟ ରାଜନୀତିକୁ ନେଇ, ଯେତେବେଳେ 2019ରେ ନିର୍ବାଚନ ରହିଛି ଏବଂ ହଠାତ୍ ଏଭଳି କ୍ଷେତ୍ରରେ ପିସିସି ପରିବର୍ତ୍ତନ କରାଯାଉଛି, ବା ଯଦିଓ ଆନୁଷ୍ଠାନିକ ଭାବେ ଏ ଚିତ୍ର ସାମ୍ନାକୁ ଆସିନାହିଁ ବା ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ?
ଦେଖନ୍ତୁ, 2019 ଲୋକସଭା ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ରାହୁଲ ଗାନ୍ଧୀ ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି। ଗୋଟିକ ପରେ ଗୋଟିଏ ରାଜ୍ୟର ସେ ରାଜନୈତିକ ପରିସ୍ଥିତି, ସାଂଗଠନିକ ପରିସ୍ଥିତିକୁ ସମୀକ୍ଷା କରୁଛନ୍ତି, ତାପରେ ସେ ନିଷ୍ପତ୍ତି ନେଉଛନ୍ତି। ଓଡ଼ିଶାର ରାଜନୀତି ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି ଏବଂ ଓଡ଼ିଶାରୁ ବହୁତ କଂଗ୍ରେସ ଲୋକ ଦଳ ଛାଡି କେତେକ ବିଜେପିରେ ଯାଉଛନ୍ତି, କେତେକ ବିଜେଡିରେ ଯାଉଛନ୍ତି। ହରିଚନ୍ଦନଙ୍କ ଉପରେ ତାଙ୍କର ଯୋଉ ବିଶ୍ୱାସ ରହିଥିଲା ସେ ଠିକ ଭାବରେ ଚଳାଇ ପାରିଲେ ନାହିଁ ଏବଂ ଯୋଉ ପଞ୍ଚାୟତ ନିର୍ବାଚନ ହେଲା, ପଞ୍ଚାୟତ ନିର୍ବାଚନରେ ଦଳକୁ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡିଲା। ନିରଞ୍ଜନ ପଟ୍ଟନାୟକଙ୍କ ନାଁ ବି କିଛି ସମୟ ପାଇଁ ଚାଲିଥିଲା, କିନ୍ତୁ ଶେଷରେ ରାହୁଲ ଗାନ୍ଧୀ ତାଙ୍କ ନାଁରେ ମୋହର ଲଗେଇଛନ୍ତି ଏବଂ ତାଙ୍କ ଉପରେ ଏକ ବଡ ଦାୟିତ୍ୱ ଦେବାକୁ ବୋଧହୁଏ ଯାଉଛନ୍ତି ହୁଏତ, ଯଦିଓ ତାଙ୍କ ନାଁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଘୋଷଣା ହୋଇନାହିଁ। ଏଆଇସିସି ସୂତ୍ରରୁ କହୁଛନ୍ତି ଯେ ବର୍ତ୍ତମାନ ଭକ୍ତଚରଣ ଦାସଙ୍କ ନାଁକୁ କ୍ଲିୟର କରିଦିଆଯାଇଛି। ଦେଖିବାର ଅଛି ସନ୍ଧ୍ୟାବେଳ ସୁଦ୍ଧା କି କାଲି ସୁଦ୍ଧା, କିନ୍ତୁ ମୋଷ୍ଟ ଲାଇକଲି ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି।
ନିଗମାନନ୍ଦ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଂଗ୍ରେସରେ ଅନେକ ସମୟରେ ଏହା ଦେଖିବାକୁ ମିଳେ ଯେ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଏହି ରେସ୍ କଥା ଆସିଲା ବା ପିସିସି ପରିବର୍ତ୍ତନ କଥା ଆସିଲା, ଅନେକଙ୍କ ନାଁ ଚର୍ଚ୍ଚାକୁ ଆସିଲା, ବରିଷ୍ଠଙ୍କ ନାଁ ଚର୍ଚ୍ଚାକୁ ଆସିଲା। ଯେତେବେଳେ ଭକ୍ତ ଦାସଙ୍କ ନାଁ ଯଦିଓ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ, କିନ୍ତୁ ବିଶେଷ ସୂତ୍ରରୁ ଏହା ସୂଚନା ସାମ୍ନାକୁ ଆସୁଛି ଯେ ପିସିସି ମୁଖିଆ ହୋଇପାରନ୍ତି ଭକ୍ତ ଦାସ। ଏଭଳି କ୍ଷେତ୍ରରେ ଆମେ କହିପାରିବା ଯେ ଏହି ଗୋଷ୍ଠୀ କନ୍ଦଳ ଆଗାମୀ ଦିନରେ ଆହୁରି ତୀବ୍ରତର ହୋଇପାରେ ବୋଲି?
ସେ ନେଇ ଗୋଷ୍ଠୀ କନ୍ଦଳ ନେଇ ସବୁ ଏଇ ବି ଗୋଟେ ବଡ ପ୍ରଶ୍ନ ରହିଛି। ଆମେ ଦେଖିଛନ୍ତି, ଆଗରୁ ବି ଦେଖିଛନ୍ତି, ଯେତେବେଳେ ଜଣେ ପିସିସି ପ୍ରେସିଡେଣ୍ଟ ହୁଅନ୍ତି ତାଙ୍କ ପଛରେ ଲାଗିଯାଆନ୍ତି ଅନ୍ୟମାନେ, ତାଙ୍କୁ କେମିତି ଡାଉନ କରାଇବେ, ତାଙ୍କୁ କେମିତି ସହଯୋଗ ନ କରିବେ। କିନ୍ତୁ ହୁଏତ ଏଇ କ୍ଷେତ୍ରରେ କଂଗ୍ରେସ ଏଭଳି ଏକ ପରିସ୍ଥିତିର ସମ୍ମୁଖୀନ ହେବାକୁ ଯାଉଛି ଓଡିଶାରେ, ଯୋଉଠି ତାଙ୍କର ସାଂଗଠନିକ ସ୍ଥିତି ଅତି ଦୁର୍ବଳ ହୋଇଯାଇଛି। ଏଭଳି ସ୍ତରରେ କଂଗ୍ରେସର ସେ ପୂର୍ବ ଶକ୍ତି ବି ଆଉ ନାହିଁ। ତେଣୁ ଏଇସବୁ ସିଚୁଏସନରେ ଯଦି କଂଗ୍ରେସ ତାଙ୍କ ସାଧାରଣ କର୍ମୀ ଏବଂ କଂଗ୍ରେସ ସଂଗଠନ ଏକାଠି ହୋଇ ଭକ୍ତଚରଣ ଦାସଙ୍କୁ ସମର୍ଥନ ନ କରିବେ, ତାହେଲେ ହୁଏତ କଂଗ୍ରେସକୁ ଆହୁରି ବଡ ବିପର୍ଯ୍ୟୟର ସମ୍ମୁଖୀନ କରିବାକୁ ପଡିବ। ରାହୁଲ ଗାନ୍ଧୀ ଏକଥା ସ୍ପଷ୍ଟ କରିବାକୁ ଚାହାନ୍ତି ଯେ ତାଙ୍କ ସଂଗଠନରେ କହିବାକୁ ଚାହାନ୍ତି ସମସ୍ତେ ଯୋଉ ନୂଆ ନେତୃତ୍ୱ ହେଲେ, ଯଦି ସେ ତାଙ୍କୁ ଭକ୍ତ ଦାସଙ୍କୁ ଏଭଳି ଦାୟିତ୍ୱ ଦିଅନ୍ତି, ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଏ, ସେମାନଙ୍କୁ ଏକ ସ୍ପଷ୍ଟ ସିଗ୍ନାଲ ସେ ଦେବାକୁ ଚାହାନ୍ତି, ତାଙ୍କ ନେତୃତ୍ୱରେ ସମସ୍ତେ ମିଶି ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କାମ କର ଏବଂ ଦଳ ଯେମିତି ଭଲ ପ୍ରଦର୍ଶନ କରେ ସେଥିପାଇଁ ସମସ୍ତେ ମିଶି କାମ କର। ଦେଖିବାକୁ ଅଛି ସେ ସଂଗଠନକୁ।
ନିଶ୍ଚିତ ରୂପେ ନିଗମାନନ୍ଦ, ଯଦିଓ ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ, ସନ୍ଧ୍ୟା ସମୟରେ ଏ ଚିତ୍ର ସ୍ପଷ୍ଟ ହେବ। ପ୍ରସାଦ ହରିଚନ୍ଦନ ଯିଏ ରହିଛନ୍ତି ପିସିସି ମୁଖିଆ, ତାଙ୍କର ରହିଥିଲା ନୀତି ଯେ ମୁଁ ନୁହେଁ ଆମେ। ପ୍ରକୃତରେ ଭକ୍ତ ଦାସ ଏ ପଦବୀ ଗ୍ରହଣ କରିବା ପରେ ତାଙ୍କର କଣ ନୀତି ରହୁଛି ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ଆପଣଙ୍କ ସମସ୍ତ ସୂଚନା।